ପ୍ରିୟ ଭକ୍ତ ବନ୍ଧୁମାନେ, ଆମ ଘରେ ଆମେ ଯେକୌଣସି ପୂଜା କରନ୍ତି, ପୂଜା ହେଉ, ମେଳା ହେଉ, ଯାଗ ଯଜ୍ଞ ହୋମ ଯାହା କରନ୍ତି, ସର୍ବପ୍ରଥମେ ବ୍ରାହ୍ମଣ ଦେବତା ଆସିବା ମାତ୍ରେ ପୂଜା ଆରମ୍ଭରେ ଗୋଟିଏ କଳସ ବସାନ୍ତି। କଳସ ପୂଜା ଆଗେ କରାଯାଏ, ମନ୍ତ୍ରପାଠ ହୁଏ। ଓମ୍ କଲଶସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ପ୍ରକର୍ତ୍ତିତା ଅଧସ୍ତୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣାସ୍ତଥା କୁକ୍ଷଚ ସାଗରା ସପ୍ତ ସପ୍ତ ଦୀପାଚ ମେଦିନୀ ଏତାନି ପୁଣ୍ୟ ତୀର୍ଥାନି। ଏମିତି ପାଠ କରନ୍ତି ବ୍ରାହ୍ମଣ ଦେବତାମାନେ, କଳସ ପୂଜା ହୁଏ। କିନ୍ତୁ ଆଜ୍ଞା, ସବୁ ଦେବତାଙ୍କର ମୂଳ ହେଉଛି କଳସ। ଆଉ ହଁ, କଳିଯୁଗରେ ଲେଖା ଅଛି ଆଜ୍ଞା, କଳିଯୁଗରେ କିଏ ବିଭିନ୍ନ ପ୍ରକାରର କଳସ କରନ୍ତି। ଯାହାର ପଇସା ଅଛି ସିଏ ସୁନାରେ କଳସ କରେ, କିଏ ରୂପାରେ କଳସ କରନ୍ତି, କିଏ ତମ୍ବାରେ କଳସ କରନ୍ତି, କିଏ ପିତ୍ତଳରେ କଳସ କରନ୍ତି। କିନ୍ତୁ କଳିଯୁଗରେ ସବୁ କଳସ ଅପେକ୍ଷା ମାଟି କଳସ ବହୁତ ମଙ୍ଗଳପ୍ରଦ ହେଇଥାଏ। ଆଉ ହଁ, ମୁଁ ଦେଖିଛି ଆଜ୍ଞା, ଆଜିକାଲି ସବୁ ଘରମାନଙ୍କରେ ଗୋଟିଏ କୁନି କୁନି ଢାଳରେ ଦୁଆର ମୁହଁରେ କଳସ କରି ଫୁଲଟିଏ ପକେଇ ତା ତଳେ ଚାଉଳ କିମ୍ବା ଧାନ ଟିକିଏ ଦେଇ କଳସଟିଏ ବସାଉଛନ୍ତି ସମସ୍ତେ। ଏହା ବହୁତ ଭଲ କଥା, ବହୁତ ମଙ୍ଗଳକର କଥା, ଏହା କରିବା ଉଚିତ ଆଜ୍ଞା। ହଁ, କିନ୍ତୁ ସେ କଳସ ଆପଣ ଘରୁ ବାହାରିଲା ବେଳେ ସେ କଳସଟି ବାମ ପଟରେ ଥିବା ଦରକାର। କାହିଁକି କହିଲେ, ବାଁ ପଟରେ କଳସ ରହିଲେ ଶୁଭପ୍ରଦ ହେଇଥାଏ। ଆପଣ ଯେତେବେଳେ ଘରୁ ବାହାରିବେ ଆପଣଙ୍କ ବାଁ ପଟରେ କଳସ ଥିବା ଦରକାର। ଯେତେବେଳେ ବାହାରୁ ଘରକୁ ପଶିବେ ସେତେବେଳେ ଆପଣଙ୍କ ଡାହାଣ ପଟ ସେଇଟା ହେଇଥିବା ଦରକାର। ସେଇଠି କଳସ ରହିବା ଉଚିତ। ଏବଂ କଳସ ପିତ୍ତଳ କିମ୍ବା ତମ୍ବା ଅପେକ୍ଷା ମାଟି ପାତ୍ରର କଳସ ଅଧିକ ଶୁଭଦାୟକ ଏବଂ ମଙ୍ଗଳକର ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ।